ତ ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ ମାସ 12 ତାରିଖ, ଶନିବାର। ଆଜି ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଆଜିର ପ୍ରଥମ ଖବରଟି ହେଉଛି, ଆଦାନୀଙ୍କ ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ରଥ ଅଟକାଇ ଦେଲେ। ଏ ନେଇକି କଂଗ୍ରେସ ଫୋକସରେ ଓଡ଼ିଶା। ରାଜ୍ୟ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ଆଜି ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ। ବରମୁଣ୍ଡା ପଡ଼ିଆରେ ଆୟୋଜିତ ହୋଇଥିବା ବିଶାଳ ସାମ୍ବାଦିକରେ ସମାବେଶରେ ଯୋଗଦେଇ ରାହୁଲ ଗାନ୍ଧୀ ରଥଯାତ୍ରାର ପ୍ରସଙ୍ଗ ଉଠାଇଛନ୍ତି। ସେ କହିଛନ୍ତି, ଓଡ଼ିଶାରେ ରଥଯାତ୍ରା ହେଉଛି କୋଟି କୋଟି ଲୋକ ଆସୁଛନ୍ତି, ହେଲେ ଏକ ଡ୍ରାମା ହେଉଛି। ରଥକୁ ଆଦାନୀ ଓ ତାଙ୍କର ପରିବାର ରଥ ଅଟକାଇ ଦେଲେ। ଆଉ ଓଡ଼ିଶା ସରକାର ବିଷୟରେ ଜାଣିପାରୁଥିବେ। ଏ ନେଇକି ଓଡ଼ିଶା ସରକାର ନୁହେଁ, ଏହା ଆଦାନୀ ସରକାର। ଏହା ଲକ୍ଷ୍ୟ ଆପଣ ଜମି ଓ ଜଙ୍ଗଲ ଆଉ ଭବିଷ୍ୟତକୁ ଚୋରି କରିବା। ଆଉ ଆପଣଙ୍କ ସରକାର ଓଡ଼ିଶା ଯୁବଙ୍କ ପାଇଁ ଏ ନେଇକି ଧନ ନେଉଛନ୍ତି ଓ ଆପଣଙ୍କ ଖଣି ନେଉଛନ୍ତି, ଆପଣଙ୍କୁ କେତେ ରୋଜଗାର ଦେଉଛନ୍ତି? ଏ ନେଇକି ରାହୁଲ ଗାନ୍ଧୀ ମଧ୍ୟ ଉତ୍ତର ଦେଲେ। ରାସନ ବଣ୍ଟନକୁ ନେଇକି ଆସିଲା ବହୁତ ବଡ଼ ଅପଡେଟ୍। ଚଳିତ ମାସରେ ବଣ୍ଟାଯିବ ଗଚ୍ଛିତ ଗହମ। ରାଜ୍ୟରେ ଖାଦ୍ୟ ସୁରକ୍ଷା ହିତାଧିକାରୀମାନଙ୍କୁ ଚଳିତ ମାସରେ ମିଳିବ ଗହମ। ତ ଏ ନେଇକି ସୂଚନା ଦେଇଛନ୍ତି ରାଜ୍ୟ କଲ୍ୟାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଗଣମାଧ୍ୟମକୁ ମନ୍ତ୍ରୀ ଶ୍ରୀ ପାତ୍ର କହିଛନ୍ତି ଯେ ପ୍ରଥମ ପର୍ଯ୍ୟାୟରେ କେନ୍ଦ୍ର ପଠାଇଥିବା ଗହମ ବଣ୍ଟନ କରାଯିବ। ବର୍ତ୍ତମାନ ଯେତିକି ଗହମ ମଜବୁତ ଅଛି, ହିତାଧିକାରୀମାନଙ୍କୁ ବଣ୍ଟନ ପାଇଁ ଯୋଗାଣ ଅଧିକାରୀ ମଧ୍ୟ ସୂଚନା ଦେଇଛନ୍ତି। ଦୀର୍ଘ ଦିନ ଧରି ଗହମ ମଜବୁତ ଥିବାରୁ ଏହା ନଷ୍ଟ ନ କରି ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ କେନ୍ଦ୍ରକୁ ଗହମ ଆସିଲେ ତା ବଣ୍ଟନ କରାଯିବ ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ, ହିତାଧିକାରୀ ଗହମ ବଣ୍ଟନ ପାଇଁ ଗତ ବର୍ଷ ବିଭିନ୍ନ ଜିଲ୍ଲାକୁ ଗହମ ପଠାଯାଇଥିଲା। ମାତ୍ର ପରିବହନ ସଂସ୍ଥା ଚୂଡ଼ାନ୍ତରେ ବିଳମ୍ବ ଯୋଗୁଁ ଏ ଗହମ ମଧ୍ୟ ବଣ୍ଟା ଯାଇନଥିଲା। ଡ୍ରାଇଭରଙ୍କ ଆନ୍ଦୋଳନର ରାଜନୀତିର ଗନ୍ଧ। ପରିବହନ ମନ୍ତ୍ରୀ କହିଲେ ଯେ ଡ୍ରାଇଭର ସଂଘର ଆନ୍ଦୋଳନ ଚତୁର୍ଥ ଦିନରେ ପହଞ୍ଚି। ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଯୋଗୁଁ ସାରା ରାଜ୍ୟରେ ପରିବହନ ବ୍ୟବସ୍ଥା ଏକ ଠପ୍ ହୋଇସାରିଛି। ସେପଟେ ଡ୍ରାଇଭର ଆନ୍ଦୋଳନକୁ ନେଇ ରାଜନୈତିକ ଗନ୍ଧ ବାରିଛନ୍ତି ପରିବହନ ମନ୍ତ୍ରୀ। ସେ କହିଛନ୍ତି, ଆନ୍ଦୋଳନ ନାମରେ ଜନସାଧାରଣଙ୍କୁ ହଇରାଣ କରିବାକୁ ସରକାର ଗ୍ରହଣ କରିବେ ନାହିଁ। ଡ୍ରାଇଭର ମହାସଂଘର ଷ୍ଟିଅରିଂ ଆନ୍ଦୋଳନ ଛାଡ଼କୁ ନେଇ ଚତୁର୍ଥ ଦିନରେ ପହଞ୍ଚିଛି। ସରକାର ଲିଖିତ ପ୍ରତିଶ୍ରୁତି ଦେଲେ ଆନ୍ଦୋଳନକୁ ଓହ୍ଲାଇବୁ ଓ ବେଲି ଜିଦ୍ଦି ଧରିଛନ୍ତି ଡ୍ରାଇଭର। ତ ସମ୍ବଲପୁର, ଜୟପୁର, କେନ୍ଦ୍ରାପଡ଼ା, ଯାଜପୁର ସମେତ ସାରା ରାଜ୍ୟରେ ଡ୍ରାଇଭର ଆନ୍ଦୋଳନ ଯୋଗୁଁ ପରିବହନ ବ୍ୟବସ୍ଥା ଠପ୍ କରାଯାଇଛି ଓ ବସଷ୍ଟାଣ୍ଡରେ ବସ୍, ରାସ୍ତାଘାଟରେ ଟ୍ରକ୍ ଓ ଅନ୍ୟ ଗାଡ଼ି ଛିଡ଼ା ହୋଇଛି। କେବଳ ଜରୁରୀକାଳୀନ ଘରୋଇ ଗାଡ଼ି ଛାଡ଼ିଦେଲେ କୌଣସି ଗାଡ଼ି ଗଡ଼ୁନାହିଁ। ଆଗାମୀ 7 ଦିନ ପାଇଁ ପାଣିପାଗ ସ୍ଥିତି ପୂର୍ବାନୁମାନ କରିଛି ପ୍ରେସ୍ ରିଲିଜ୍ କରି ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମଧ୍ୟାହ୍ନ ଓ ସନ୍ଧ୍ୟା ସମୟରେ ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷା, ଘଡ଼ଘଡ଼ି ସହ କାଳବୈଶାଖୀ ସମ୍ଭାବନା ଅଛି। ତେଣୁ ବିଭିନ୍ନ ଜିଲ୍ଲାକୁ ଏହି ସମୟରେ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ଆସନ୍ତା ଅର୍ଥାତ୍ ଜୁଲାଇ 12 ତାରିଖ ପାଇଁ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏ ନେଇକି ସତର୍କ କରିଛି ପାଣିପାଗ କେନ୍ଦ୍ର। ଏ ନେଇକି ଜିଲ୍ଲାଗୁଡ଼ିକ ହେଉଛି ନୂଆପଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ, ବଲାଙ୍ଗୀର, ବରଗଡ଼, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, କେନ୍ଦୁଝର ଓ ଦେବଗଡ଼ ସହିତ କେନ୍ଦ୍ରାପଡ଼ା ଓ କଟକ ସହିତ ସବୁ ଜିଲ୍ଲାରେ 2ରୁ 3 ସ୍ଥାନରେ ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ସହିତ 30ରୁ 40 କିଲୋମିଟର ପବନ ହେବାର ସମ୍ଭାବନା ରହିଛି ଓ 13 ଜୁଲାଇ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ସମେତ ବିଭିନ୍ନ ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ତ ଏହି ଦିନ ମହିଳାଙ୍କ ଖାତାକୁ ଆସିବ ସୁଭଦ୍ରା ଟଙ୍କା। ରାଜ୍ୟର କୋଟିଏରୁ ଅଧିକ ମହିଳାଙ୍କ ଖାତାକୁ ଆସିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ତ ଏ ନେଇକି ଘୋଷଣା କରିଛନ୍ତି ରାଜ୍ୟ ସରକାର। ପୂର୍ବରୁ ଦ୍ୱିତୀୟ ପର୍ଯ୍ୟାୟରେ 10,000 ଟଙ୍କା ମିଳିସାରିଛି। ତ ଆଉ ପରେ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର ଖାତା ହିତାଧିକାରୀମାନଙ୍କ ଆକାଉଣ୍ଟକୁ ଆସିବ। ତ ଏ ନେଇକି ରାଜ୍ୟ ସରକାର ଘୋଷଣା ଅନୁଯାୟୀ ରାକ୍ଷୀ ପୂର୍ଣ୍ଣିମା ଅର୍ଥାତ୍ ଅଗଷ୍ଟ 9 ତାରିଖରେ ତୃତୀୟ ପର୍ଯ୍ୟାୟର କିସ୍ତି ଟଙ୍କା ମିଳିବ। ତ ଅର୍ଥାତ୍ 15,000 ଟଙ୍କା ଖାତାକୁ ଆସିବ। କିନ୍ତୁ କେବଳ ଯୋଗ୍ୟ ହିତାଧିକାରୀ ହିଁ ପାଇବେ। ଅଯୋଗ୍ୟ ହିତାଧିକାରୀ ଆବେଦନ କଲେ ବି ସରକାର ନାମ ମଧ୍ୟ କାଟିଦେବେ। ତ ଦ୍ୱିତୀୟ କିସ୍ତିର ମାର୍ଚ୍ଚ 8 ତାରିଖରେ ମହିଳାଙ୍କ ଖାତାକୁ ଆସିଥିଲା। ଏହାପରେ ରାକ୍ଷୀ ପୂର୍ଣ୍ଣିମାରେ ତୃତୀୟ କିସ୍ତି ପ୍ରଦାନ କରିବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ମଧ୍ୟ ଦେଇଛନ୍ତି। କାଉଡ଼ିଆ ଯାତ୍ରା ପାଇଁ ବ୍ୟାପକ ବ୍ୟବସ୍ଥା, ସୁରକ୍ଷା ଓ ସିସିଟିଭି ନଜର ରଖିବ ଯାତ୍ରାଙ୍କ ମାର୍ଗ। ଏ ନେଇକି ଆରମ୍ଭ ହେବ ଶ୍ରାବଣ ମାସ, ଆରମ୍ଭ ହେବ କାଉଡ଼ିଆଙ୍କ ଯାତ୍ରା। ଉତ୍ତରପ୍ରଦେଶରେ କାଉଡ଼ିଆ ଯାତ୍ରାର ସୁରକ୍ଷା ପାଇଁ ସୁଗମ ଓ ଶାନ୍ତିପୂର୍ଣ୍ଣ ଭାବରେ ସମ୍ପନ୍ନ କରିବା ପାଇଁ ସରକାର ଏବଂ ପୁଲିସ ପ୍ରଶାସନ ନଜର ପ୍ରସ୍ତୁତି ଶେଷ ସରିଛି। ପୁଲିସ ମହାନିର୍ଦ୍ଦେଶକ ରାଜୀବ କୃଷ୍ଣ ସୁରକ୍ଷା ବ୍ୟବସ୍ଥା ଓ ଟ୍ରାଫିକ ପରିଚାଳନା ପାଇଁ ବ୍ୟାପକ ନିର୍ଦ୍ଦେଶନାମା ଜାରି କରାଯାଇଛି। ତ ଲକ୍ଷ ଲକ୍ଷ ଶିବଙ୍କ ଭକ୍ତଙ୍କ ପବିତ୍ର ଯାତ୍ରାରେ ଯେମିତି କୌଣସି ଅସୁବିଧା ନ ହୁଏ, ସେଥିପାଇଁ ଧ୍ୟାନ ଦିଆଯାଇଛି। ତ କାଉଡ଼ିଆ ଯାତ୍ରା ପାଇଁ ଉତ୍ତରପ୍ରଦେଶ ପୁଲିସ ସୁରକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଇଛି। କାଉଡ଼ିଆ ଭକ୍ତମାନେ ଯାତ୍ରା କରୁଥିବା ମାର୍ଗ ପୁରା ସିସିଟିଭି ନଜର ରଖିବ। ତ ଏଇ ନେଇକି 29,000 ସିସିଟିଭି କ୍ୟାମେରା ଲାଗିବାର ବ୍ୟବସ୍ଥା ରହିଛି। 396 ଡ୍ରୋନ୍ ଲାଗିବ।
1854 ଜଳସେବା କେନ୍ଦ୍ର ଲାଗିବ, 829 ଚିକିତ୍ସା ଶିବିର ଲାଗିବ, 1222 ପୁଲିସ ସହାୟତା ମଧ୍ୟ କେନ୍ଦ୍ର ସ୍ଥାପନ ମଧ୍ୟ କରାଯିବ। ଆଉ ସବୁ କାଉଡ଼ିଆ ଶିବିର ସୁରକ୍ଷା ବ୍ୟବସ୍ଥା ପାଇଁ ସିସିଟିଭି କ୍ୟାମେରା ବାଧ୍ୟତାମୂଳକ ମଧ୍ୟ କରାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଓଡ଼ିଶାରେ ଆଉ 37 ଲକ୍ଷ ପରିବାରକୁ ପକ୍କା ଘର ମଞ୍ଜୁର କରାଯିବ, ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ସୂଚନା ଦେଇଛନ୍ତି। ତ ମନ୍ତ୍ରୀ କହିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ ଆଉ 37 ଲକ୍ଷ ପରିବାରକୁ ପକ୍କା ଘର ପ୍ରଦାନ କରାଯିବ। ତ ଏ ନେଇକି କେନ୍ଦ୍ର ସରକାର ଅନୁମୋଦନ ମିଳିସାରିଛି। ତ ନାୟକ କହିବା ଅନୁଯାୟୀ, ସମ୍ପ୍ରତି ନୂଆଦିଲ୍ଲୀ ଗସ୍ତ ସମୟରେ ସେ କେନ୍ଦ୍ର ସହିତ ଯୋଜନା ଅଧୀନରେ ପକ୍କା ଘର ବଣ୍ଟନ ସମ୍ପର୍କରେ ସମ୍ପୃକ୍ତ କେନ୍ଦ୍ରମନ୍ତ୍ରୀଙ୍କ ସହିତ ବିବୃତ୍ତି ଆଲୋଚନା କରିସାରିଛନ୍ତି। ମନ୍ତ୍ରୀ କହିଛନ୍ତି, ଚଳିତ ବର୍ଷ ନଭେମ୍ବର ସୁଦ୍ଧା ସରକାର ପକ୍କା ଘର ମଞ୍ଜୁରୀ କରିବେ। ତ ଏ ନେଇକି ସମ୍ପୃକ୍ତ ଅଧିକାରୀମାନଙ୍କ ସହ ଆଲୋଚନା ହୋଇଛି। ତ ଅନଲାଇନ ମାଧ୍ୟମରେ ଜମା ହୋଇଥିବା ପ୍ରାୟ 4 ଲକ୍ଷ ଆବେଦନକାରୀ ପ୍ରକ୍ରିୟା ଯାଞ୍ଚ ଚାଲିଛି। ଅଫଲାଇନରେ ଆବେଦନ ଗୁଡ଼ିକ ଯାଞ୍ଚ ଶୀଘ୍ର ଆରମ୍ଭ ହେବ। ତ ଆଜି ସୁନା ଦର ବୃଦ୍ଧି ହୋଇଛି। ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ, ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଛି ସୁନା ଦର। ତ ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦାମ 98,830 ଟଙ୍କା ରହିଛି। ତ ସେହିପରି 22 କ୍ୟାରେଟ ସୁନାର ଦାମ 90,600 ଟଙ୍କା ମଧ୍ୟ ଛୁଇଁଛି। ତ ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 98,830 ଟଙ୍କା ରହିଥିଲା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 90,600 ଟଙ୍କା ମଧ୍ୟ ରହିଅଛି। ତ ଅନ୍ୟପଟେ ରୂପାର ମୂଲ୍ୟ କିଲୋ ପିଛା 1,20,000 ଟଙ୍କା ମଧ୍ୟ ହୋଇଅଛି। ଜୁଲାଇ 14ରୁ ହୋଟେଲ ବାର ବନ୍ଦ କରିବେ ମାଲିକ, ସରକାର ଦାବି ନ ମାନିଲେ ଭୟଙ୍କର ହେବ ଆନ୍ଦୋଳନ। ଏ ନେଇକି ହୋଟେଲ ଏବଂ ରେଷ୍ଟୁରାଣ୍ଟରେ ଆନ୍ଦୋଳନ ପାଇଁ ଓହ୍ଲାଇବେ ଓ ରାଜ୍ୟରେ 14 ଜୁଲାଇରୁ ରାଜ୍ୟବ୍ୟାପୀ ଏକ ଧର୍ମଘଟ ଚାଲିବ। ତ ଏ ନେଇକି ଇଣ୍ଡିଆ ହୋଟେଲ ରେଷ୍ଟୁରାଣ୍ଟରେ ଏ ଘୋଷଣା କରାଯାଇଛି। ସମଗ୍ର ମହାରାଷ୍ଟ୍ରରେ ପରମିଟ୍ ରୁମ୍, ବାର ରୁମ୍ ସମ୍ପୂର୍ଣ୍ଣ ବନ୍ଦ ରହିବ। ଶିଳ୍ପ ସଂଗଠନ ଗୁଡ଼ିକର ଅଭିଯୋଗ କରିବେ। ଏ ନେଇକି ସରକାର ସମ୍ପ୍ରତି ପରେ ମଦ ଉପରେ ଭ୍ୟାଟ୍ ଦ୍ୱିଗୁଣ କରିଛନ୍ତି, ଅର୍ଥାତ୍ ବୋଝ ଦ୍ୱିଗୁଣ କରାଯାଇଛି। ଏହା ବ୍ୟତୀତ ଲାଇସେନ୍ସ ଫିରେ 15% ବୃଦ୍ଧି ଓ ଉତ୍ପାଦ ଶୁଳ୍କରେ 60% ବୃଦ୍ଧି କରିବା ପାଇଁ ହଲଚଲ କରାଯାଇଛି। ତ ଏ ନେଇକି ଅନ୍ୟପଟେ ସଂଗଠନ ଗୁଡ଼ିକର ଯେ କହିଛନ୍ତି, ଟିକସ ବୃଦ୍ଧି କେବଳ ବ୍ୟବସାୟୀ କ୍ଷତିକାରକ ନୁହେଁ, ବରଂ ଛୋଟ ଏବଂ ମଧ୍ୟମ ହୋଟେଲର ବାର ଅସ୍ତିତ୍ୱ ପାଇଁ ସିଧାସଳଖ ବିପଦ ପାଲଟିଛି। ତ ଏହି ସଙ୍କଟ ଦ୍ୱାରା ହଜାର ହଜାର ଚାକିରି ଓ ଲକ୍ଷ ଲକ୍ଷ ପରିବାର ଜୀବନ ପ୍ରତି ପ୍ରଭାବିତ ମଧ୍ୟ ହୋଇପାରେ। ବଡ଼ ଘୋଷଣା କଲେ ଟ୍ରମ୍ପ, ରୁଷିଆ ସହ ଯୁଦ୍ଧ କରିବାକୁ ୟୁକ୍ରେନକୁ ଦେବେ। ଏ ନେଇକି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଯିଏ ଥରେ ରୁଷିଆ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଦାବି ମଧ୍ୟ କରିଥିଲେ, ଏବେ ୟୁକ୍ରେନ ଅସ୍ତ୍ର ପଠାଇବାକୁ ଘୋଷଣା କରିଛନ୍ତି। ଗୁରୁବାର ଏକ ଆଲୋଚନାରେ ଟ୍ରମ୍ପ କହିଛନ୍ତି ଯେ ଆମ ନାଟୋ ଅସ୍ତ୍ର ପଠାଉଛୁ, ନାଟୋର ଏହି ଅସ୍ତ୍ରଗୁଡ଼ିକୁ ୟୁକ୍ରେନ ମଧ୍ୟ ଦେବ। ସୂଚନାଯୋଗ୍ୟ, ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ହେବା ପୂର୍ବରୁ ଦାବି କରୁଥିଲେ ଯେ ଯଦି କ୍ଷମତାକୁ ଆସନ୍ତି, ତେବେ କିଛି ଦିନ ମଧ୍ୟରେ ରୁଷିଆ ଓ ୟୁକ୍ରେନ ଯୁଦ୍ଧ ବନ୍ଦ କରିଦେବ ଓ ଟ୍ରମ୍ପ କ୍ଷମତାକୁ ଆସିଲେ କିନ୍ତୁ ଯୁଦ୍ଧ ଜାରି ରହିଲା। ଟ୍ରମ୍ପ ପ୍ରଥମେ ୟୁକ୍ରେନ, ତାପରେ ରୁଷିଆ, ତାପରେ ବିଭିନ୍ନ ଉପାୟରେ ତାଙ୍କ ଚାପ ପକାଇ ଚେଷ୍ଟା ମଧ୍ୟ କରୁଥିଲେ, କିନ୍ତୁ ଏହା କାମ କରିନଥିଲା। ଦୁଇ ଦେଶ ମଧ୍ୟରେ ଶାନ୍ତିର ଆଲୋଚନା କୌଣସି ଅଗ୍ରଗତି ନ ହେବାରୁ ଟ୍ରମ୍ପ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପ୍ରତି ନିରପେକ୍ଷ କରାଯାଇଥିଲା। ତ ଏ ନେଇକି ସୋମବାର ଦିନ ରୁଷିଆ ଉପରେ ଏକ ବଡ଼ ବିବୃତ୍ତି ଦେବାକୁ ମଧ୍ୟ ଯାଉଛି। ପରିବା ବୃଦ୍ଧି ଦେଖି ଗ୍ରାହକ ଛାନିଆ। ଏ ନେଇକି ବେପାରୀ ସାମଗ୍ରୀ ବିକ୍ରି ପାଇଁ ବସିଛନ୍ତି। ଗ୍ରାହକ ବି ମଧ୍ୟ ପନିପରିବା କ୍ରୟ କରି ବଜାର ମଧ୍ୟ ପହଞ୍ଚିନି, କାରଣ ଆକାଶ ଛୁଆଁ ହୋଇଛି ପନିପରିବା ଦର, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଖାଉଟିମାନେ। ଗତ କିଛି ଦିନ ହେଲାଣି କଣ୍ଟାମାଳରେ ବାଉଁଶି ଶୁଣି ବୈଚାରିକ ବଜାରରେ ଟମାଟୋ କେଜି 100 ଟଙ୍କା ରହୁଥିଲା ବେଳେ ବାଇଗଣ 60 ଟଙ୍କା ଓ ଲଙ୍କା 300 ଟଙ୍କା, ଧଣିଆ 1000 ଟଙ୍କା, ଛଚିନ୍ଦ୍ରା 180 ଟଙ୍କା, ଫୁଲକୋବି 80 ଟଙ୍କା, ବନ୍ଧାକୋବି 70 ଟଙ୍କା, ପୋଟଳ 100 ଟଙ୍କା, କଲରା 160 ଟଙ୍କା ରହିଥିଲା ବେଳେ ଏଭଳି ଝୁଡ଼ୁଙ୍ଗ 50 ଟଙ୍କା ଦର ମଧ୍ୟ ରହିଛି। ତ ଏଭଳି ଦର ବୃଦ୍ଧି ଦେଖି ବଜାରକୁ ଯାଉଥିବା ଗ୍ରାହକ ଛାନିଆ ହୋଇସାରିଲେଣି। ବାଧ୍ୟ ହୋଇ ଗ୍ରାହକ କିଲୋ ବଦଳରେ 250 ବା ଅଧ କେଜି ପନିପରିବା କିଣୁଛନ୍ତି, କିନ୍ତୁ 500 ଟଙ୍କାରେ ବ୍ୟାଗ୍ ମଧ୍ୟ ପୁରୁନାହିଁ। ପନିପରିବା କିଣୁଛନ୍ତି, କିନ୍ତୁ କମ୍ କିଣି କାମ ଚଳାଇବାକୁ ମଧ୍ୟ ଖାଉଟିମାନେ ଚାହୁଁଛନ୍ତି। ହାସ୍ୟ ଅଭିନେତା କପିଲ ଶର୍ମାଙ୍କ ଫ୍ୟାନ୍ସ ପାଇଁ ଦୁଃଖ ଖବର। କାନାଡ଼ାରେ ଥିବା କପିଲ ଶର୍ମାଙ୍କ କାଫେ ଉପରେ ଗୁଳିମାଡ଼ ହୋଇଛି ଓ ଦୁର୍ବୃତ୍ତ ଗାଡ଼ିରେ ଆଜି ଗୁଳିମାଡ଼ କରିବା ପରେ ସେଠାରେ ଫେରାର ହୋଇଯାଇଥିଲେ। ତ ଏହି ଘଟଣାରେ କୌଣସି ବି ଲୋକ ଆହତ ହୋଇନାହାନ୍ତି। ତ 2 ବର୍ଷ ପରିଶ୍ରମ ପରେ କମେଡ଼ିଆନ କପିଲ ଶର୍ମା ଓ ତାଙ୍କର ପତ୍ନୀ ରିନି ରଥବର କମିଶନର କାନାଡ଼ା ଏକ କାଫେରେ ଖୋଲିଥିଲେ, ତ ଯାହାର ନାଁ ଥିଲା ଖୈଫେ ଖାଫ ରଖିଥିଲେ। ଏ ନେଇକି ଦୁହେଁ ବେଶ ଖୁସିରେ ଥିଲେ। ରେଷ୍ଟୁରାଣ୍ଟ ବି ଭଲ ମଜବୁତ ଚାଲୁଥିଲା। ତ ଏ ନେଇକି ଆକ୍ରମଣ ପଛରେ ଖଲିସ୍ତାନୀ ଆତଙ୍କବାଦୀ ହର ସିଂ ତ ଆତଙ୍କବାଦୀ ଖେଳିଥିଲେ। ତ ଲଡି ଭାରତୀୟ ତଦନ୍ତ ସଂସ୍ଥା ଏ ନେଇକି କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଲଡି କପିଲାଙ୍କ ପୁରୁଣା ବୟାନକୁ ନେଇ ଏକ କାଣ୍ଡ ଘଟାଇଛନ୍ତି। ସେ ଖୁଦ୍ ଏହି ଆକ୍ରମଣ ପଛରେ ସ୍ୱୀକୃତି କରିଛନ୍ତି। ଘଟଣାସ୍ଥଳରେ ପୁଲିସ ଓ ଫରେନ୍ସିକ୍ ଟିମ୍ ଉପସ୍ଥିତ ମଧ୍ୟ ରହିଛନ୍ତି। ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରୁ ଅବୈଧିକ ଭାବେ ରହୁଥିବା 444 ଜଣ ଅଧିକ ବାଂଲାଦେଶୀ ଚିହ୍ନଟ କରାଯାଇଛି। ଝାରସୁଗୁଡ଼ା ପୁଲିସ ସବ୍ ଡିଭିଜନ ଅଞ୍ଚଳରେ 183 ଜଣ, ବ୍ରଜନଗର ସବ୍ ଡିଭିଜନ ଅଞ୍ଚଳରୁ 241 ଜଣ ଅଟକ ରଖାଯାଇଛି। ଝାରସୁଗୁଡ଼ା ବ୍ଲାକ୍ ଡାଇମଣ୍ଡ ଠାରେ 183 ଜଣ ବ୍ୟକ୍ତି ଥିବାବେଳେ ବ୍ରଜନଗର ସୁରଭି ବ୍ଲକ ଠାରେ 261 ଜଣଙ୍କୁ ଅଟକ ମଧ୍ୟ ରଖାଯାଇଛି। ତ ଏ ନେଇକି ଝାରସୁଗୁଡ଼ା ଜିଲ୍ଲା ଅବୈଧିକ ଭାବେ ରହୁଥିବା ନେଇ ତଦନ୍ତ ପରେ ଡକୁମେଣ୍ଟ ଭେରିଫାଇ କରାଯିବ ବୋଲି ଆଇଜି ସୂଚନା ଦେଇଛନ୍ତି। ତ ଏ ନେଇକି ଗଠନରେ ସ୍ମୃତି ଭାବରେ ଠାବ କରାଯାଇଛି। ସମସ୍ତ ନାଗରିକଙ୍କ ପତ୍ର ଯାଞ୍ଚ କରାଯିବ। ଯଦି କୌଣସି ସମସ୍ୟା ଉପଜେ, ତେବେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ ମଧ୍ୟ କରାଯିବ। ତ ଏ ନେଇକି ଆଇଜି ହିମାଂଶୁ ଲାଲ ଓ ଏସିପି ଶ୍ରୁତି ପରା ମଧ୍ୟ କହିଛନ୍ତି। କାଉଡ଼ିଆଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ରେଲୱେ ପକ୍ଷରୁ କାଉଡ଼ିଆଙ୍କ ପାଇଁ ଗଡ଼ିବ ସ୍ୱତନ୍ତ୍ର ଟ୍ରେନ୍। ଏମିତି ଆଜିଠାରୁ ଆରମ୍ଭ ହେଉଛି ଶ୍ରାବଣ ମାସ, ଆଉ ଶ୍ରାବଣ ମାସରେ ପ୍ରଥମ ସୋମବାର ପଡ଼ୁଛି 14 ତାରିଖ। ତେଣୁ ଆଜି କାଉଡ଼ିଆଙ୍କ ପାଇଁ ବଡ଼ ଘୋଷଣା କରିଛି ରେଲୱେ ପୁଲିସ। ତ ଭାରତୀୟ ରେଳବାଇ କାଉଡ଼ିଆ ଯାତ୍ରା ପାଇଁ ଅନେକ ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ଘୋଷଣା କରିଛି, ଯାହାଦ୍ୱାରା ସେମାନେ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ କୌଣସି ଅସୁବିଧା ହେବ ନାହିଁ। ସୂଚନା ଅନୁଯାୟୀ, 11 ଜୁଲାଇରୁ ଦିଲ୍ଲୀରୁ ସାଲିମଗଞ୍ଜ ଚାଲୁଥିବା ଟ୍ରେନ୍ ଏ ନେଇକି ପ୍ୟାସେଞ୍ଜର ଟ୍ରେନ୍ ହରିଦ୍ୱାର ପହଞ୍ଚିବା ପାଇଁ ବଢ଼ାଯାଇଛି ଓ ଟ୍ରେନ୍ ଏବେ ଜୁଲାଇ 11 ତାରିଖରୁ ଜୁଲାଇ 24 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀରୁ ହରିଦ୍ୱାର ପର୍ଯ୍ୟନ୍ତ ଚାଲିବ ଓ ଏହି ଟ୍ରେନ୍ ସଙ୍ଗରେ ରାତି 8ଟାରେ ମଧ୍ୟ ଛାଡ଼ିବ।